ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ, ଯାହାକି ଜୁଲାଇ ମାସ ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କର ବିଶ୍ଳେଷଣ କରି ଆପଣଙ୍କର କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରିବେ, ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଗୋଟେ ଗୋଟେ କରି ଆପଣଙ୍କର ଜୁଲାଇ ମାସ ଆପଣଙ୍କ ପାଇଁ କିପରି କଟିବ, ସବୁକିଛି ଆଲୋଚନା କରାଯିବ। ତେଣୁ ଏଇ ମାସଟି ଆପଣଙ୍କର ବରଦାନ ସଦୃଶ ମାସଟି ହେବ। ତେଣୁ ଆଜିର ଭିଡ଼ିଓକୁ ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି, ଅଣଦେଖା କରୁଛନ୍ତି, ତେବେ ଆପଣ ବହୁତ ପସ୍ତେଇବେ। ତେଣୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଦ୍ୱାରା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିନେବା। ତାପରେ ଆପଣଙ୍କର ଗୋଟେ ଗୋଟେ କରି 7ଟି ଅଦ୍ଭୁତ ଘଟଣା ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ରାଶି ଚକ୍ରର ଷଷ୍ଠ ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧଙ୍କ ସହିତ ଶୁକ୍ର, ଗୁରୁ, ବୃହସ୍ପତି ମଧ୍ୟ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ନବମ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର 7ଟି ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହରେ ହିଁ ଜଣାପଡ଼େ। ଆପଣଙ୍କର ଭାବନା ଏବଂ ଆପଣଙ୍କର ସେଲ୍ଫର ଗୃହ ମଧ୍ୟ ପ୍ରଥମ ଗୃହରୁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବୁଧ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ 11 ଜୁଲାଇକୁ ଆପଣଙ୍କର ବକ୍ରି ହୋଇକି ଦଶମ ଗୃହକୁ ପ୍ରବେଶ କରିବେ। ତ ଶନି ଆପଣଙ୍କର ସପ୍ତମରେ ଅଛନ୍ତି। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ 5 ଜୁଲାଇକୁ। ତ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ଆଭରେଜ୍ ରହିଛି। କେବଳ ଯଦି ଆପଣ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର ପାଦଜନିତ ସମସ୍ୟା, ବାନ୍ତି ହେବା, ମୁଣ୍ଡ ବ୍ୟଥା ସମସ୍ୟା, ଏମିତି କିଛି ସମସ୍ୟା ଦେଖା ଦେଇପାରେ। ନଚେତ୍ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ଅଛି। ଯଦି ବି ଆପଣଙ୍କର କୌଣସି ସମସ୍ୟା ଦେଖା ଦେଉଥିଲା, ସେସବୁ ରିକଭରିର ମଧ୍ୟ ସମୟ ରହିଛି। ତ ବହୁତ ଜଲ୍ଦି ଆପଣଙ୍କର ରିକଭରି ମଧ୍ୟ ହେଇଯିବ। ଯାହା ବି କିଛି ସମସ୍ୟା ଦେଖାଯାଇପାରେ, ସେସବୁ ଭଲ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ। ତ ବିଦ୍ୟାର୍ଥୀଙ୍କର ଗୃହ ହେଉଛି ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ତ ପଞ୍ଚମ ଘରର ସ୍ୱାମୀ ଶନି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ଗୃହକୁ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ରହିଛି। ତାମାନେ ଆପଣଙ୍କର ପାଠପଢ଼ା ମଧ୍ୟ ବହୁତ ଭଲ ରହିବ। ଗୁରୁ ବୃହସ୍ପତି ଏବଂ ଶନିଙ୍କର କନେକ୍ସନ୍ ବହୁତ ଭଲ ଅଛି। ତା ଛଡ଼ା ବି ଶୁକ୍ର ଏବଂ ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ତ ବିଦ୍ୟାର୍ଥୀମାନେ ଯଦି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, କୌଣସି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣଙ୍କର ରହିଛି, ତେବେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ।
ଏବଂ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ଆପଣ ଆଡ଼ମିସନ୍ କରିପାରିବେ, ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ। ଆପଣଙ୍କୁ ଉନ୍ନତି ଦେଖାଦେଉଛି, ସଫଳତା ଆଡ଼କୁ ଆପଣଙ୍କର ମନ ଯିବ। ଆପଣ ନିଶ୍ଚିତ ଗୋଟେ ଗୋଟେ ସମୟ ଆପଣଙ୍କର ଟାଇମ୍ ବାହାର କରିକି ଆପଣ ପାଠ ପଢ଼ିବେ, ସେଥିରେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଅଦ୍ଭୁତ ଘଟଣା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଶନି ସପ୍ତମ ଗୃହରେ ଅଛନ୍ତି। ତ ଆପଣଙ୍କର ଇଣ୍ଟରେଷ୍ଟ ଲଭ୍ ବଢ଼ିବ ମଧ୍ୟ ଏବଂ ଆପଣ ଦୁଇ ଜଣଙ୍କର ଫିଲିଂ ବହୁତ ଭଲ ରହିବ, ଲଭ୍ ଭାଇବ୍ରେସନ୍ ବହୁତ ଭଲ ରହିବ, ଆଟେନସନ୍ ମଧ୍ୟ ଦୁଇ ଜଣଙ୍କ ଭିତରେ ବହୁତ କିଛି ରହିବ। ଦୁଇ ଜଣ ଦୁଇ ଜଣଙ୍କ ଆଡ଼କୁ ବହୁତ ଭଲ ପାଇବା ମଧ୍ୟ ବଢ଼ିବ, କାହିଁକିନା ବୁଧ ଶୁକ୍ର ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି। କିନ୍ତୁ ସାମ୍ନାବାଲା ଟିକେ ଜିଦି ସ୍ୱଭାବର ହେଇପାରେ, କିନ୍ତୁ ଫିଲିଂ ସେତିକି ମାତ୍ରାରେ ରହିବ ଯେତିକି ମାତ୍ରାରେ ଆପଣ ରାଗିବେ। ଯେତିକି ମାତ୍ରାରେ ଜିଦି ଆପଣଙ୍କର ସାମ୍ନାବାଲାଙ୍କର ରହିବ, ସେତିକି ଭଲ ପାଇବା ଆପଣ ତାଙ୍କୁ ଦେବେ। ଏବଂ ଦୁଇ ଜଣ କିଛି ଗୋଟେ ପ୍ଲାନିଂ କରିପାରନ୍ତି ବୁଲିବାର ଏବଂ ପ୍ରେମ ଜୀବନରେ ଆପଣଙ୍କର ଭଲ ପାଇବା ବହୁତ ଅଧିକ ଦେଖାଦେଉଛି। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ, କେୟାର ନେବେ ମଧ୍ୟ। ଭଲ ପାଇବା ଆପଣଙ୍କର ବହୁତ ଭଲ ଷ୍ଟ୍ରଙ୍ଗ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଅଦ୍ଭୁତ ଘଟଣାଟି କ'ଣ। ଦେଖନ୍ତୁ, ଚତୁର୍ଥ ଅଦ୍ଭୁତ ଘଟଣାଟି ହେଉଛି ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରର ଅଧିପତି ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ନବମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର କିଛି ନା କିଛି ଆପଣ କିଣାକିଣି କରିବା ପାଇଁ ଯାଇପାରନ୍ତି, ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି, କିଛି ନା କିଛି ସନ୍ତାନ ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଦେଖାଯାଉଛି। କେବଳ ଆପଣଙ୍କର ଜୀବନସାଥୀଙ୍କର ଟିକେ ଜିଦି ସ୍ୱଭାବ ରହିପାରେ ଶନିଙ୍କ କାରଣରୁ। ଆପଣ ଯାହା କହୁଛନ୍ତି, ଆପଣଙ୍କ ଜୀବନସାଥୀ ଆପଣଙ୍କ କଥା ହୁଏତ ରାଗିପାରନ୍ତି, ନ ବୁଝିପାରନ୍ତି, ଟିକେ ଟିକେ ବେଳେବେଳେ ଚିଡ଼ଚିଡ଼ି ହେଇପାରନ୍ତି। ଏଇଟା ଗୋଟେ ମେଜର ଇସ୍ୟୁ ନୁହେଁ, ମାଇନର ଇସ୍ୟୁ। ତେଣୁ ଆପଣ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ତା ବାଦ ଆପଣ ବହୁତ କିଛି ପ୍ଲାନିଂ କରିପାରନ୍ତି, ନୂଆ ଆଇଡ଼ିଆ ମନକୁ ଆସିବ, ବୁଲିବା ପାଇଁ ଆପଣ ଯାଇପାରନ୍ତି ଏବଂ କୁଆଡ଼େ ନା କୁଆଡ଼େ ଆପଣ କିଛି ଗୋଟେ ନୂଆ କାମ ଆରମ୍ଭ କରିପାରନ୍ତି। ବହୁତ ଭଲ ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଅଦ୍ଭୁତ ଘଟଣା ଯାହାକି ଭାଗ୍ୟ ବିଷୟରେ ଆଲୋଚନା କରିବା। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଶୁକ୍ର ଏବଂ ଦଶମ ସ୍ଥାନର ଅଧିପତି ଆପଣଙ୍କର ବୁଧ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ପ୍ରଥମ ଘରର ଅଧିପତି ମଧ୍ୟ ବୁଧ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। କିନ୍ତୁ ଶୁକ୍ର ତାଙ୍କର ରାଶି ପରିବର୍ତ୍ତନ 5 ଜୁଲାଇକୁ କରିନେବେ। ତ ଏକାଦଶ ଗୃହରୁ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ। ତେଣୁ 5 ଜୁଲାଇ ପୂର୍ବରୁ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ତାପରେ ସେତୋଟି ସଫଳତା ଆପଣଙ୍କୁ ଦେଖାଯିବ ନାହିଁ। ତଥାପି ବି ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହରେ ଶୁକ୍ର ରହିବେ, ଏତେ ବି ଖରାପ ଫଳ ଦେବେନି। କେବଳ ଆପଣଙ୍କର କାମରେ ଡିଲେ ହେବ, ଆପଣଙ୍କର ଭାଗ୍ୟ ଡିଲେ ହେବ, ଡେରି ହେଇପାରେ। ଆପଣ ଭାଗ୍ୟ ସହିତ ଜଡ଼ିତ କାମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାହା ବି କିଛି ମନକୁ ଆଇଡ଼ିଆ ଆସୁଛି, କେଉଁଠି ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ବହୁତ ସମୟ ଲାଗିବ, ଆପଣଙ୍କର କାମ ହେବା ପାଇଁ ଡେରି ଟିକେ ହେଇପାରେ। ନହେଲେ ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିପାରିବେ, ଆରମ୍ଭ କରିପାରିବେ, ଯାହା ବି କିଛି ଚାହୁଁଛନ୍ତି କରିପାରିବେ, କିନ୍ତୁ ଡେରି ହେଇପାରେ, ଆପଣ ସେଇଟାକୁ ଟିକେ ଧ୍ୟାନ ରଖିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀ ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ବୁଧ ଅଟନ୍ତି ଆଉ ଦଶମ ଘରେ ହିଁ ଟ୍ରାନଜିଟ୍ କରିବେ, କାହିଁକିନା 11 ଜୁଲାଇକୁ ବୁଧଙ୍କର ବକ୍ରି ଅବସ୍ଥା ଆସିଯିବ, ଯାହାକି ଏକାଦଶ ଗୃହରୁ ଦଶମ ଗୃହକୁ ଆସିବେ, ମାନେ ଗୋଟେ ଘର ପଛକୁ ଆସିବେ। ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି କି ଆପଣ ବ୍ୟସ୍ତ ରହିପାରନ୍ତି କାମ ପାଇଁ। କାମ ଆପଣଙ୍କର ବହୁତ ଭଲ ରହିବ। କାମକୁ ପୁରା ମନ ଲଗେଇକି ଆପଣ କରିବେ ଏବଂ ଯାହା ଚାହୁଁଛନ୍ତି ସେ କାମ ସହଜରେ ଆପଣଙ୍କର ପୁରା ହେଇଯିବ ମଧ୍ୟ। କିନ୍ତୁ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ପସିବିଲିଟି ଆପଣଙ୍କର 7 ଜୁଲାଇରୁ 20 ଜୁଲାଇ ଭିତରେ ରହିଛି। ତେଣୁ ସେହି ସମୟରେ ଆପଣ ଚାକିରି ଖୋଜନ୍ତୁ, ଇଣ୍ଟରଭ୍ୟୁରେ କଲ୍ ଆସିବ, ଆପଣଙ୍କର ଇଣ୍ଟରଭ୍ୟୁ ସକ୍ସେସ୍ ହେବ, ଆପଣଙ୍କୁ ଚାକିରି ମିଳିବ। ତ ଯେଉଁମାନଙ୍କର ଚାକିରି ଅଛି ମଧ୍ୟ ସେମାନଙ୍କୁ ପଦୋନ୍ନତିର ସମୟ ରହିଛି, ତାଙ୍କୁ ଲାଭ ମଧ୍ୟ ଦେଖିବା ପାଇଁ ମିଳିବ। ତ ବହୁତ ଭଲ ସଫଳତା ମଧ୍ୟ ମିଳିବ। ତେଣୁ ଆପଣ ଯାହା ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି ସେଇଭଳି ହେବ, ଦାୟିତ୍ୱ ମିଳିବ, ଦାୟିତ୍ୱକୁ ଭଲ ଭାବରେ ତୁଲେଇବେ ମଧ୍ୟ। ବୁଦ୍ଧିର କାରକ ବୁଧ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଆପଣଙ୍କର ନୂଆ ନୂଆ ଆଇଡ଼ିଆ ମଧ୍ୟ ମନକୁ ଆସିବ, ଆପଣ କାମ କରିବେ ଏବଂ ସଫଳତା ପ୍ରାପ୍ତ କରାଇବେ ଏବଂ ଅନ୍ୟମାନଙ୍କୁ ଶିଖାଇବେ ମଧ୍ୟ, ମେଣ୍ଟାଲିଟି ଷ୍ଟ୍ରଙ୍ଗ ହେବ ମଧ୍ୟ। ଆପଣଙ୍କର ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କୁ ନିଶ୍ଚିତ ପ୍ରଶଂସା କରିବେ, ଆପଣଙ୍କ କାମକୁ ନେଇକି, ବ୍ୟବହାରକୁ ନେଇକି ପ୍ରଶଂସା କରିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷ ଅଦ୍ଭୁତ ଘଟଣାଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଶେଷ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ଶନି ସପ୍ତମରେ ଅଛନ୍ତି, ତେଣୁ ଆପଣ କର୍ମ କରିଚାଲନ୍ତୁ, ସବୁ ଭଲ ହେବ। ଆପଣଙ୍କର ନେଚର୍ ମଧ୍ୟ ବହୁତ ଭଲ ରହିବ। ବ୍ୟବହାର ଭଲ ରଖନ୍ତୁ, ଯଦି ବି କିଛି ଖରାପ କରୁଛନ୍ତି ସେସବୁ ଭଲ କରନ୍ତୁ, କାହିଁକି ନା ଶନିଙ୍କୁ ପସନ୍ଦ ଲାଗିଥାଏ କି ଆପଣଙ୍କ ବ୍ୟବହାର, ଆପଣଙ୍କର ଚାଲିଚଳନ, ଆପଣଙ୍କର ଡିସିପ୍ଲିନ୍, ଆପଣଙ୍କର ଏକାଗ୍ରତା, ଏଇସବୁକୁ ଯଦି ଆପଣ ଭଲ ରଖିବେ, ନିଶ୍ଚିତ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତେଣୁ ବେପାର ବାଣିଜ୍ୟରେ ଯେତେ ଆପଣ ଭଲ ବ୍ୟବହାର ରଖିବେ, ଭଲ କଥାବାର୍ତ୍ତା କରିବେ, ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ନିଜର ସମ୍ମାନ ସମସ୍ତଙ୍କୁ ଦେଉଥିବେ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ତ ଏବେ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କ ବିଜନେସକୁ ଉନ୍ନତି କରାଇବେ। କିନ୍ତୁ ଏଠି ଶନି ଯେହେତୁ ଆପଣଙ୍କର ଅଛନ୍ତି, ତେଣୁ ଆପଣଙ୍କର ଟିକେ ଡିଲେ ହୋଇପାରେ, ତଥାପି ଆପଣଙ୍କୁ ସଫଳତା ମିଳିବ। ବିଜନେସରେ ଧନ ତ ଆସିବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ, କିନ୍ତୁ ଧୀରେ ଧୀରେ କରିକି ଗ୍ରୋଥ୍ ହେବ ଏବଂ ଆପଣ ଯାହା ଲାଭ ଚାହୁଁଛନ୍ତି ସେଇଟା ଧୀରେ ଧୀରେ ମିଳିବ। ଆପଣଙ୍କର କାମ ଧୀରେ ଧୀରେ ହିଁ ହେଇଯିବ। ତେଣୁ ଶନି ଯେହେତୁ ଅଛନ୍ତି ଡେରିର କାରକ, ସମୟ ନିର୍ଦ୍ଧାରିତକାରୀ ଯେହେତୁ ଅଟନ୍ତି, ତେଣୁ ଆପଣଙ୍କର ସମୟ ନିଶ୍ଚିତ ଏମିତି ଧୀରେ ଧୀରେ ହେଇକି ଅତିବାହିତ କରିବେ, ଆପଣଙ୍କର ସଫଳତା ମଧ୍ୟ ଧୀରେ ଧୀରେ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 7ଟି ଅଦ୍ଭୁତ ଘଟଣା, ଶୁଭ ଫଳ ଅଶୁଭ ଫଳ ମିଶିକି ରହିଛି। କିନ୍ତୁ ସାବଧାନ ଆପଣଙ୍କୁ କେଉଁଠି ରଖିବାର ଅଛି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଯେହେତୁ ଶୁକ୍ର ଦ୍ୱାଦଶ ଗୃହକୁ ପ୍ରବେଶ କରିବେ, ଆପଣଙ୍କର ପାଦ ଗୋଡ଼ ସମସ୍ୟା ଦେଖାଦେଇପାରେ। ଆପଣ ଯଦି ବାହାର ଖାଦ୍ୟ ଖାଉଛନ୍ତି ବଦହଜମି ହେଇପାରେ, ଆପଣଙ୍କ ପେଟଜନିତ ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କର ବାନ୍ତି ହେବାର ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ବାହାର ଖାଦ୍ୟକୁ ଛାଡ଼ି ଦିଅନ୍ତୁ, ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ, ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ, ନହେଲେ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ତା ସହିତ କେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ମାନେ ଆପଣଙ୍କର ଦ୍ୱିତୀୟ ସାବଧାନ ରହିଛି କି ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ିବ, ଆପଣ ଅଯଥା ଖର୍ଚ୍ଚ ମଧ୍ୟ କରିବେ। ମୁଖ୍ୟ ସ୍ଥାନରେ ଯେହେତୁ ଅଛନ୍ତି କେତୁ, ତେଣୁ ଆପଣ ଧାର୍ମିକ ଯାତ୍ରା କରିପାରନ୍ତି। ଧାର୍ମିକ ଯାତ୍ରା କରିବା କୌଣସି ଖରାପ କଥା ନୁହେଁ, ଆପଣ କରିପାରିବେ। କିନ୍ତୁ ବାଟରେ ଗଲାବେଳେ ଆପଣ କାହାକୁ ଅଯଥାରେ ଦେଖେଇବା ଚକ୍କରରେ କିଣାକିଣି କରିକି ଦେଖେଇବେ, ସାହାଯ୍ୟ ସହଯୋଗ କରିବେ, ମାନେ 5 ଜଣ ଆପଣ ବୁଲିବା ପାଇଁ ଯାଉଛନ୍ତି, ଆପଣ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଆପଣ ନିଜେ ପଇସା ଦେବେ, ଯେଉଁଠି ଖାଇବେ 5 ଜଣଙ୍କ ପାଇଁ ଆପଣ ପଇସା ଦେବେ, ଯାହାକି ଆପଣଙ୍କ ପଇସା ସେଇଠି ପାଣି ଭଳି ବୋହିଯିବ। ଆପଣ ଦେଖେଇବା ଚକ୍କରରେ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ହେବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ, ସଞ୍ଚୟ କରନ୍ତୁ। ପଇସା ଯଦି ସଞ୍ଚୟ କରିବେ, ଆଗାମୀ ଭବିଷ୍ୟତରେ ଭାଇ ଭଳି ସଦୃଶ ଆପଣଙ୍କୁ ପଇସା ସାହାଯ୍ୟ ସହଯୋଗ କରିବ। ତା ସହିତ ଆପଣଙ୍କର ତୃତୀୟ ସାବଧାନ ରହିଛି, ଯାହାକି ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ଆପଣଙ୍କର ଏଇଠି ଗୁପ୍ତ ଶତ୍ରୁ ବଢ଼ିପାରନ୍ତି। ଆପଣ କେଉଁଠି ନା କିଛି ଯଦି କାଗଜପତ୍ର କାମ କରୁଛନ୍ତି, କାହାକୁ ଆପଣ ଗୁପ୍ତ କଥା କୁହନ୍ତୁ ନାହିଁ। କାଗଜ ଦେଖି ଚାହିଁକି ହିସାବ କରନ୍ତୁ, ସାଇନ୍ ମାରନ୍ତୁ, ନହେଲେ ଆପଣ ଫସି ଯାଇପାରନ୍ତି କିମ୍ବା ଆପଣ କୋର୍ଟ କଚେରୀ ମାମଲାରେ ମଧ୍ୟ ଫସିକି ରହିପାରନ୍ତି। କେଉଁଠି ନା କେଉଁଠି ଆପଣଙ୍କର ଆକ୍ସିଡେଣ୍ଟ ହେବା ସମସ୍ୟା ମଧ୍ୟ ଦେଖାଦେଇପାରେ। ତା ସହିତ ଲୋନ୍ ନେଇକି ଆପଣ ଲୋନ୍ ସୁଝି ନପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। କିମ୍ବା କେହି ଜଣେ ଧାର ମାଗିଛି, ଆପଣ ତାକୁ ପଇସା ଦେଇଛନ୍ତି, ସେ ମଧ୍ୟ ଆପଣଙ୍କୁ ସୁଝି ନପାରନ୍ତି, ଫେରେଇ ନପାରନ୍ତି, ଏଇସବୁ ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ସତର୍କ ରୁହନ୍ତୁ। ରାହୁକେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ମଧ୍ୟ ଶେଷ ରହିଛି, କରନ୍ତୁ। ଦେଖନ୍ତୁ, ତା ସହିତ ଆପଣଙ୍କର ସୂର୍ଯ୍ୟ ଦଶମ ଗୃହରେ ଅଛନ୍ତି। ଏଠି ଆପଣଙ୍କୁ ସାବଧାନ ରଖିବାର ଅଛି। ତୃତୀୟ ସାବଧାନ, ଯାହାକି ଆପଣଙ୍କ କର୍ମକ୍ଷେତ୍ରରେ ରାଗ ଆପଣଙ୍କର ବଢ଼ିପାରେ, କାହିଁକି ନା ସୂର୍ଯ୍ୟ ହେଉଛନ୍ତି ଉତ୍ତପ୍ତ ଗ୍ରହ, ଆପଣଙ୍କର ଗ୍ରହମାନଙ୍କର ରାଜା ଅଟନ୍ତି। ତେଣୁ ଆପଣ ନିଜ ଭିତରେ ଅଗ୍ରସର ଆଣିବେ, ଅହଙ୍କାର ଭାବ ଆଣିବେ କି ମୁଁ ସବୁ କରୁଛି, ମୁଁ ଜାଣିଛି, ମୁଁ ଏଇଟା, ମୁଁ ସେଇଟା, ମୁଁ ସବୁ କରିପାରେ, ଏମିତି କିଛି ଗର୍ବ ଅହଙ୍କାର ଆପଣଙ୍କ ଭିତରେ ଆସିପାରେ, ଆପଣ ଦେଖେଇ ହେଇପାରନ୍ତି। ତେଣୁ କର୍ମକ୍ଷେତ୍ରରେ ଯେତେ ଶାନ୍ତ ରହିବେ ଭଲ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣଙ୍କୁ ଯେତିକି ଯାହା ଆସୁଛି ନା କାହିଁକି, ଆପଣ କିନ୍ତୁ ଚୁପ୍ ଭାବରେ ରୁହନ୍ତୁ। ଆପଣଙ୍କର ଯେମିତିକି ତୁଳସୀ ଦୁଇ ପତ୍ରରୁ ବାସିଥାଏ, ତେଣୁ ଆପଣଙ୍କର ଗୁଣ ମଧ୍ୟ ଦୁଇ ପତ୍ରରୁ ବାସିବ। ତେଣୁ ଆପଣ ଚୁପଚାପ ରୁହନ୍ତୁ ନା। ଆପଣ କାହିଁକି ସମସ୍ତଙ୍କୁ ମୁଁ ଭାବ ଦେଖେଇକି ସମସ୍ତଙ୍କୁ ଦେଖେଇ ହେଉଛନ୍ତି କି ମୁଁ ଏଇଟା କରିପାରେ, ମୁଁ ସେଇଟା କରିପାରେ? ହଁ, ଏଇଟା ଆପଣଙ୍କର ଭୁଲ ନୁହେଁ। ଯେହେତୁ ସୂର୍ଯ୍ୟ ଦଶମ ଗୃହରେ ଅଛନ୍ତି, ରାଗ, ରୁଷା, ଅଗ୍ରସନ ଏମିତି ଆପଣଙ୍କ ଭିତରେ ଭରିପୁର ଦେଇପାରନ୍ତି, ତେଣୁ ଉତ୍ତପ୍ତ ଆପଣଙ୍କୁ କରିପାରନ୍ତି। ତେଣୁ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ, ବାକି ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏହି ସାବଧାନ ଆପଣଙ୍କୁ ରଖିବାର ଅଛି। ଯଦି ରଖୁଛନ୍ତି, ତେବେ ନିଶ୍ଚିତ ଆଗକୁ ଆପଣ ବଢ଼ିବେ, ପୁରା ମାସ ଆପଣଙ୍କୁ ସୁଖ ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ବୁଧ। ଆପଣ ପ୍ରତ୍ୟେକ ବୁଧବାର ଦିନ ଗଣେଶ ଭଗବାନଙ୍କୁ ଲଡ଼ୁ ଅର୍ପଣ କରନ୍ତୁ, ଗଣେଶ ଭଗବାନଙ୍କ ମନ୍ଦିରକୁ ଯାଆନ୍ତୁ, କିଛି ଦୁବ ମଧ୍ୟ 21ଟା ଦୁବ ଯଦି ଅର୍ପଣ କରିବେ ଆହୁରି ଭଲ ରହିବ। ଆପଣଙ୍କ ରାଶିର ସ୍ୱାମୀ ସନ୍ତୁଷ୍ଟ ହେବେ। ତା ସହିତ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ। କାଉକୁ ବିଶେଷ କରିକି ଆପଣଙ୍କର ଗୁଡ଼ ଏବଂ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ କିମ୍ବା କୌଣସି ଭିକାରୀଙ୍କୁ।